ମଙ୍ଗୁଳାର ଭାଗ୍ୟ।
ନା ଆରାଧ୍ୟା, ନା, ମୁଁ ତମକୁ କେବେ ବି ଆପଣେଇବିନି, କେବେ ବି ନୁହେଁ। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ପ୍ଲିଜ୍ ମାମା, ଟିକେ ଲାଇଟ୍ ଅଫ୍ କରିଦେଲ ମତେ, ପ୍ଲିଜ୍ ଟିକେ ଅନ୍ଧାରେ ରହିବାକୁ ଦିଅ।
କେତେ ଦିନ ନିଜକୁ ଅନ୍ଧାରରେ ରଖିବୁ ବାବା? କେତେ ଦିନ ସତଠାରୁ ମୁହଁ ଫେରେଇବୁ? ଦିନେ ନା ଦିନେ ତ ଏସବୁକୁ ସାମ୍ନା କରିବାକୁ ପଡ଼ିବ ନା? କେବେ ଭାବିଛୁ?
ମାମା, ମୁଁ ଜାଣିନି, କିନ୍ତୁ ମୁଁ ସତ କହୁଛି, ମୋର ଆଉ ସତକୁ ସାମ୍ନା କରିବାକୁ ଧୈର୍ଯ୍ୟ ନାହିଁ। ମୁଁ ନିଜ ଭିତରେ ସାହସ ବାନ୍ଧି ପାରୁନି ମାମା, ମତେ ବହୁତ କଷ୍ଟ ହଉଛି।
ତାହେଲେ ତାକୁ ଫେରେଇ ଆଣନା, ତାକୁ ଫେରେଇ ଆଣେ ଅନୁରାଗ। ତୋ ପାଖରେ ଆରାଧ୍ୟା ରହିଲେ ଧୈର୍ଯ୍ୟ, ତୋ ସାହସ ସବୁ କିଛି ଫେରି ପାଇବୁ। ତୋ ମୁହଁରେ ପୁଣି ଥରେ ହସ ଫୁଟି ଉଠିବ। ସିଏ ନା ଏ ଘରର ବୋହୂ ନା ତୋ ସ୍ତ୍ରୀ ଅନୁରାଗ, ସିଏ ତ ଜୀବନ ସାଥୀ।
ନା ମାମା, ପ୍ଲିଜ୍ ପ୍ଲିଜ୍, ତମେ ଆରାଧ୍ୟା ନା ମୋ ଆଗରେ ଧରନି। ନା ସିଏ ମୋ ସ୍ତ୍ରୀ, ନା ମୁଁ ତାକୁ ଚିହ୍ନିଛି। ସେ ମୋର କେହି ବି ନୁହେଁ। ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ। ସେ ଘର ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ତମମାନେ ସବୁ ଭୁଲିଯାଅ। ଏଇଟା ହିଁ ସମସ୍ତଙ୍କ ପାଇଁ ଭଲ ହବ।
ଦେଖ ଅନୁରାଗ, ଗୀତାରେ ଶ୍ରୀକୃଷ୍ଣ କହୁଥିଲେ, ଯୋଉଠି ସମସ୍ୟା ଅଛି ତାର ସମାଧାନ ବି ନିଶ୍ଚୟ ଅଛି। ଯୋଉଠି ସମସ୍ୟାର ସୃଷ୍ଟି ହୁଏ ସେଠି ସମାଧାନ ତା ପୂର୍ବରୁ ଜନ୍ମ ନେଇନିଏ। ସେଥିପାଇଁ କହୁଛି, ତୁ ଆରାଧ୍ୟା ସହିତ ଥରେ କଥା ହ, ତା ସହିତ ଦେଖା କର। ତମ ଦି ଜଣଙ୍କର ଠିକରେ ବୁଝାମଣା ହେଲେ ଏ ସମସ୍ୟାର ସମାଧାନ କ'ଣ ବାହାରି ପାରିବନି? ହଁ, ତୁ କହ। ଅନୁରାଗ, ଆରାଧ୍ୟା ବହୁତ ଭଲ ଝିଅ। ଆମେ ଆଗରୁ ବି ଏମିତି ଭୁଲ କରିସାରିଛେ। ଆଜିର ଏ ଘଟଣା ପରେ ଏ ଘଟଣାକୁ ନେଇ ମୁଁ କେବେ ବି ଆରାଧ୍ୟା ଉପରେ ଆଙ୍ଗୁଠି ଉଠେଇ ପାରିବିନି। ମୋ ମନ କହୁନି ସେ କିଛି ବି ଭୁଲ କରିଥିବ, ତେଣୁ ମୁଁ ମାନିବାରେ।
ମାମା, ତମର ଯାହା ମାନିବାର ଅଛି ମାନ ମାମା, କିନ୍ତୁ ପ୍ଲିଜ୍ ତମେ ମୋ ଠାରୁ କିଛି ବି ଆଶା ରଖନି। ଦେଖ ମାମା, ମୁଁ ତୁମକୁ ଫାଇନାଲି କହିଦେଉଛି, ମୁଁ ମାନି ସାରିଛି ଆରାଧ୍ୟାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ ମାନେ ନାହିଁ। ଯଦି ପୁଣି ଥରେ ତମେ ମୋ ଆଗରେ କେବେ ଆରାଧ୍ୟାଙ୍କ ନାଁ ନେଇଛ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ଘର ଛାଡ଼ି ଚାଲିଯିବୁ? ହଁ, ତୁ ଘର ଛାଡ଼ି ଚାଲିଯିବୁ? ଓ, ମୁଁ ତ ଭୁଲି ଯାଇଥିଲି, ତୁ ତ ବହୁତ ବଡ଼ ହେଇଗଲୁଣି ନା, ତୋ ମୁଣ୍ଡକୁ ହାତ ପାଇଗଲାଣି। ତେଣୁ ପ୍ରତି କଥାରେ ଚିଡ଼ଚିଡ଼େଇ ମତେ ଘର ଛାଡ଼ି ଯିବାର ଧମକ ଦଉଛୁ, ମତେ ଧମକ ଦଉଛୁ ତୁ। ହେ ଅନୁରାଗ, କୁଆଡ଼େ ଯିବୁ ତୁ? ହଁ, କୁଆଡ଼େ ଯିବୁ ତୁ? ସତଠାରୁ ଦୂରେଇ ତୁ କେତେ ବାଟ ଦୌଡ଼ିବୁ? କିନ୍ତୁ ଗୋଟେ କଥା ମନେ ରଖ, ଦୌଡ଼ି ଦୌଡ଼ି ରାସ୍ତା ସରିଯିବ ପଛେ ସତଟା କେବେ ବି ବଦଳିବନି, କେବେ ନୁହଁ। ତୁ।
ତୁ କ'ଣ ଭାବୁଛୁ? ହଁ, ଆରାଧ୍ୟା ଏ ଘରେ ନ ରହିଲେ ଏ ଘର ଘର ପରି ଲାଗିବ? ଅନୁରାଗ, ଆରାଧ୍ୟା ଏ ଘରର ଲକ୍ଷ୍ମୀ, ସେ ଘରର ମର୍ଯ୍ୟାଦା। ଆଜି ନହେଲେ କାଲି ତତେ ଆରାଧ୍ୟାକୁ ଏ ଘରକୁ ଫେରି ଆଣିବାକୁ ହିଁ ପଡ଼ିବ।
ନା ମାମା, ଆରାଧ୍ୟା ମୋର କେହି ନୁହେଁ। ମୁଁ ତାଙ୍କୁ ଏ ଘରକୁ କେବେ ବି ଆଣିବିନି। ସେ ମୋର କେହି ନୁହେଁ, କେହି ବି ନୁହେଁ।
ଆରେ ଅନୁରାଗ, ମୋ କଥା ଟିକେ ଶୁଣ। ଅନୁରାଗ! ରଞ୍ଜନା, ରଞ୍ଜନା, ସୁଜିତ କାହିଁ? ତୁ ସୁଜିତକୁ କହ ସେ ଅନୁରାଗ ପଛେ ପଛେ ଯିବ, ନହେଲେ ସେ କ'ଣ ନାହିଁ କ'ଣ କରିଦେବ। ଜାନା, ଟିକେ କହିବୁ ଯା।
ଠିକ ଅଛି, ଯାଉଛି।
ଅନୁରାଗ।
ସରି ସିଷ୍ଟର, ମୁଁ ଫୋନରେ ବିଜି ଥିଲି ତ ଦେଖି। ଆରାଧ୍ୟା, ତମେ ଏଠି?
ମୁଁ ଏବେ ସମୀରକୁ କ'ଣ କହିବି? ମୁଁ ଏଠି ହସ୍ପିଟାଲରେ କେଉଁ କାରଣ ପାଇଁ ଅଛି? ସମୀରକୁ ସତଟା କେମିତି ଜଣେଇବି ମୁଁ?
କ'ଣ ହେଲା ଆରାଧ୍ୟା, ତମେ କିଛି କହୁନ କାହିଁକି?
ହଁ ସମୀର, ଏବେ ମୋ ଡ୍ୟୁଟି ଟାଇମ୍ ଚାଲିଛି, ମୁଁ ତମ ସହିତ ପରେ କଥା ହେବି।
ଜାଣିଛ ଆରାଧ୍ୟା, ପିହୁର କଣ୍ଡିସନ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ହସ୍ପିଟାଲକୁ ତାକୁ ସିଫ୍ଟ କରାଯାଇଛି। ଆଉ ଏଇ ହସ୍ପିଟାଲ ଆଇସିୟୁରେ ତା ଟ୍ରିଟମେଣ୍ଟ ଚାଲିଛି। ତମର କାମ ସରିଯାଉ, ତମେ ଆସିବ।
ହଁ, ସିଓର, ମୁଁ ମୋ ସିଫ୍ଟ ସାରିକି ନିଶ୍ଚୟ ଯିବି। ତମେ ଜମା ବି ବ୍ୟସ୍ତ ହୁଅନି। ପିହୁ ସହିତ ଭଲରେ କଥା ହୁଅ, ତାକୁ ସାହସ ଦିଅ, ସବୁକିଛି ଠିକ୍ ହେଇଯିବ। ସମୀର, ମୋ ଡ୍ୟୁଟି ଟାଇମ୍ ଷ୍ଟାର୍ଟ ହେଇଗଲାଣି, ମୁଁ ଆସୁଛି ଏବେ।
ଠିକ୍ ଅଛି। ଆରାଧ୍ୟା ହସ୍ପିଟାଲରେ ଜବ୍ କରୁଛନ୍ତି, ହେଲେ କ'ଣ ପାଇଁ? ଏମିତି କ'ଣ ଦରକାର ପଡ଼ିଲା ଯେ ଆରାଧ୍ୟା ଏମିତି ଆଉ ହେଇନି ତ? ଆରାଧ୍ୟା ସେଇ ଘଟଣା ପାଇଁ ଘର ଛାଡ଼ି ଦେଇନାହାନ୍ତି ତ?
ଆରାଧ୍ୟା, ତମ ମୋ ସହିତ ଏମିତି କାହିଁକି କଲ? ଆରାଧ୍ୟା, କାହିଁକି କଲ? ଆରେ ମୁଁ କଣ ଭୁଲ କରିଥିଲି ଯେ ମତେ ତମେ ଏତେ ବଡ ଶାସ୍ତି ଦେଲ? କଣ ପାଇଁ ଶାସ୍ତି ଦେଲ? ଆରେ ମୋ ଭଲ ପାଇବାରେ ଏମିତି କଣ ଅଭାବ ରହିଯାଇଥିଲା ଯେ ତାର ପ୍ରତିଦାନରେ ମତେ ଏତେ ବଡ ଆଘାତ ମିଳିଲା? କଣ ଭୁଲ ଥିଲା ମୋର ଆରାଧ୍ୟା? କଣ ଭୁଲ ଥିଲା?
ଦେଖ ରଞ୍ଜୁ, ମୁଁ ସବୁ ସେଟ୍ କରିଦେଇଛି। ପିଲା ପଠେଇ ତା ମଦ ପିଇବାରେ ବନ୍ଦୋବସ୍ତ ବି ଢିଲା ଛାଡ଼ିନି। ଆଉ କିଛି ସମୟ ପରେ ଅସଲ ଗେମ୍ ଷ୍ଟାର୍ଟ ହବ, ଆଉ ସେଥିପାଇଁ ତୁ ରେଡ଼ି ରହ।
ହଁ ଖଜୁରୀ, ମୁଁ ରେଡି ଅଛି, ତୁ ଷ୍ଟାର୍ଟ କର।
ଓକେ, ସବୁ ରେଡ଼ି ତ? ଆଉ ଯାହା କହିଥିଲି ସବୁ ମନେ ଅଛି ତ? ଏବେ ଖେଳଟା ଷ୍ଟାର୍ଟ କର।
ତମେ ତୋ ପାଖରେ ଯାହା ଅଛି ଦେଇଦେବେ, ନହେଲେ ଏ ଛୁରୀ ଦେଖୁଛୁ, ଏକଦମ ସଫା କରିଦେବି।
କିଏ ତମାନେ?
ତୁ କିଏ ପଚାରିବାକୁ? ଚୁପଚାପ ଯାହା ଅଛି ଦେଇଦେ, ନହେଲେ ତୋ ଅବସ୍ଥା ସାଂଘାତିକ କରିଦେବୁ।
ତୁ ଧମକ ତ ଘରେ ଦେବୁ।
ଯାଠୁ। ତୁ ତାହେଲେ ଏମିତି ଶୁଣିବୁନି ନାଇଁ?
ଇଏ ଏମିତି ବୋଲ ମାନିବନି, ଆକୁ ଟିକେ ଡୋଜ୍ ଦରକାର।
ପଳେଇବ ନା ପୋଲିସକୁ ଡାକିବି? ଏଇ ଚାଲ ଚାଲ।
ପୁଲିସ, ଚାଲ ଚାଲ ଶୀଘ୍ର, ନହେଲେ ଫସିଯିବା।
ଭାଇ, ତମର ଇଏ କି ଅବସ୍ଥା? ଉଠ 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 ଭାଇ।
ଅନୁରାଗ, ଟିକେ ନିଜକୁ ଦେଖିଲ, କ'ଣ ତମ ଅବସ୍ଥା ହେଇଛି ଦେଖିଲ। ହେ ଭଗବାନ, ତମକୁ ଦେଖିଲେ ମତେ ବହୁତ କଷ୍ଟ ହଉଛି। ଚାଲ ଆମେ ଘରକୁ ଯିବା, ଚାଲ ଚାଲ ଅନୁରାଗ।
କିଏ ତମେ? ଆରାଧ୍ୟା।
ଆରାଧ୍ୟା ତମକୁ ଛାଡ଼ି ତା ବାପ ଘରକୁ ଚାଲିଗଲା, ସିଏ ଆଉ ନାହିଁ। ତମେ ଆସିଲ, ଆଣ୍ଟି ତମକୁ ଘରେ ଅପେକ୍ଷା କରିଛନ୍ତି। ଚାଲ ଅନୁରାଗ।
ଭାଇ ଉଠ ଭାଇ। ଚାଲ ଭାଇ, ଦେଖିକି।
ଶୁଣ, ତୁ ଅନୁରାଗ ଗାଡ଼ିଟା ଡ୍ରାଇଭ୍ କରିକି ନେଇକି ଯା, ମୁଁ ଅନୁରାଗକୁ ନେଇକି ଯାଉଛି।
ଠିକ ଅଛି।
ସାର୍, ଆମ ପେମେଣ୍ଟଟା।
ହଁ ହଁ, ଦଉଛି।
ସାର୍, ଆମେ ଏବେ ଆସୁଛୁ। ଯଦି ପୁଣି କେତେବେଳେ ଦରକାର ପଡ଼େ ତାହେଲେ ଆମମାନଙ୍କୁ ମନେ ପକେଇବେ।
ଠିକ ଅଛି। By the way, great job. ବିଚାରୀ ଆରାଧ୍ୟା, ରଞ୍ଜୁ ତା ମିଷ୍ଟରକୁ ନେଇକି ଛୁ ହେଇଗଲା, ତା ଲାଇଫ୍ ତ ସେଟ୍ ହେଇଗଲା। କେଜାଣି ମୋ ଭାଗ୍ୟ କୋଉ ଦିନ ଫିଟିବ, ମତେ କୋଉଠୁ ଆରାଧ୍ୟା ମିଳିଯାଆନ୍ତେ କି, ମୁଁ ତାଙ୍କୁ ନେଇକି ଏକ ସୁନ୍ଦର ସଂସାର ଗଢ଼ନ୍ତି।
ହେ ଭଗବାନ, ମୁଁ ମୋ ଝିଅକୁ ଏମିତି ଅବସ୍ଥାରେ ଦେଖିପାରୁନି, ମୋତେ ବହୁତ କଷ୍ଟ ହେଉଛି। ପିଲାଟା ମୋର ହସିଲା ଖେଳିଲା ବୟସରେ ଏମିତି ଜୀବନ ନଥିଲା ଭଳି ବେଡ଼୍ରେ ପଡ଼ିଛି। ମୁଁ ତାର ଏମିତି ଅବସ୍ଥା ସହିପାରିବିନି। ପିହୁର ମାଆକୁ ତ ମୋଠୁ ଛଡ଼େଇ ନେଲ, ମୁଁ ସହିଗଲି। ଏବେ ପିହୁ ହିଁ ମୋ ବଞ୍ଚିବାର କାରଣ। ତାରି ମୁହଁ ଦେଖି ମୁଁ ଦିନ କାଟୁଛି। ତମେ ତାକୁ ମୋଠୁ ଅଲଗା କରନି ଭଗବାନ, କିଛି ଗୋଟେ ଚମତ୍କାର କରିଦିଅ, ମୋ ଝିଅକୁ ଭଲ କରିଦିଅ ପ୍ରଭୁ, ମୋ ଝିଅକୁ ଭଲ କରିଦିଅ। କ'ଣ ହେଲା, କିଛି ନ କହିକି ଏମିତି ଚାଲିଯିବ?
ନାଇଁ ନାଇଁ ସମୀର, ସେମିତି କିଛି ନାହିଁ। ତମେ ପିହୁକୁ ଦେଖିକି ବହୁତ ଇମୋସନାଲ ହେଇଯାଇଥିଲ, ସେଥିପାଇଁ ଭାବିଲି ତମକୁ ଡିଷ୍ଟର୍ବ କରିବିନି।
ତା ଛଡ଼ା ମୋ ପାଖରେ ଆଉ ବାଟ କ'ଣ ଅଛି ଆରାଧ୍ୟା? ତମେ କୁହ। ମୁଁ ସବୁଦିନ ଏଇ କାଚ ଏପଟୁ ପିହୁକୁ ଦେଖୁଛି, ସେ କାଠ କଣ୍ଢେଇ ପଡ଼ି ପଡ଼ି ରହିଛି। ଆଇସିୟୁରେ ଥିବା ମେସିନ୍ ସତେ ଯେମିତି ତାକୁ ଜାବୁଡ଼ିକି ଧରିଛନ୍ତି, ଆଉ ମୁଁ ତାକୁ ବାହାର ପଟୁ ଦେଖି ଖାଲି ଛଟପଟ ହେଉଛି। ମୁଁ ଚାହିଁକି ବି ଏ ପରିସ୍ଥିତିକୁ ବଦଳେଇ ପାରିବିନି। ଖାଲି ବିକଳ ହେଇ କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ଏନିୱେଜ୍, ତମକୁ ଏଠି ଏ ଜବ୍ରେ ଦେଖି ମୁଁ ବୁଝିଗଲି ଯେ ତମେ ଘର ଛାଡ଼ି ଦେଇଛ।
ହଁ, ମୁଁ ଘର ଛାଡ଼ିଦେଇ ଏଠି ଜବ୍ କରୁଛି।
ହେଲେ ଆରାଧ୍ୟା, ତମକୁ ଘର ଛାଡ଼ିବାର ନଥିଲା, ଏଇଟା ତମେ ଠିକ୍ କଲନି। ତମେ ତ କିଛି ଭୁଲ କରିନଥିଲ, ତାହେଲେ କାହିଁକି ନିଜକୁ ଏତେ ବଡ଼ ଶାସ୍ତି ଦଉଛ? ତମେ ନିଜ ପାଇଁ କାହିଁକି ଏତେ ନିଷ୍ଠୁର ହେଇଗଲ? ତମକୁ ନିଜ ସପକ୍ଷରେ ଲଢ଼ିବାର ଥିଲା।
ଛାଡ଼ ସମୀର, ଏ ବିଷୟରେ ଡିସ୍କସନ୍ କଲେ ଆଉ କିଛି ବି ଲାଭ ନାହିଁ। ମୁଁ ଠିକ୍ କି ଭୁଲ ସେଟା ଅନୁରାଗ ଆଉ ତାଙ୍କ ଘର ଲୋକ ଦିନେ ନା ଦିନେ ନିଶ୍ଚୟ ଜାଣିବେ। ହେଲେ ସେମାନେ ବୁଝିଲେନି। ମୁଁ ଅନୁରାଗକୁ ବହୁତ କହିଲି, ବହୁତ ବୁଝେଇଲି। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ କିଛି ବି ଭୁଲ କରିନି। ଆଉ ଯଦି ମୁଁ ମିଛ କହୁଥିବି ତାହେଲେ ଏଇ ମୁହୂର୍ତ୍ତରେ ମୋ ଜୀବନ ଚାଲିଯିବ। ମୋ ଦ୍ୱାରା ଯାହା ବି ସମ୍ଭବ ଥିଲା ମୁଁ କରିଛି।
ମୋ ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ଯଥେଷ୍ଟ ଚେଷ୍ଟା କରିଛି। ଏତେ ସବୁ କଲା ପରେ ବି ମୋ ଭଲ ପାଇବା, ମୋ ଚରିତ୍ର, ମୋ ଆତ୍ମସମ୍ମାନ ଉପରେ ଆଙ୍ଗୁଠି ଉଠିଲା। ତମେ କୁହ ସମୀର, ମୁଁ ମୋ ସମ୍ମାନକୁ ହରେଇକି କେମିତି ବଞ୍ଚିବି?
ମୁଁ ତମ କଥା ବୁଝିପାରୁଛି ଆରାଧ୍ୟା। ତମେ ଯଦି କହିବ ମୁଁ ଅନୁରାଗଙ୍କ ସାଙ୍ଗରେ କଥା ହେବି, ସେ ଯାହା ବି ଭାବନ୍ତୁ।
ନାଇଁ ନାଇଁ ସମୀର, ତମେ ଅନୁରାଗକୁ କିଛି ବି ବୁଝେଇବନି।
ହେଲେ ଆରାଧ୍ୟା,
ପ୍ଲିଜ୍ ସମୀର, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଇ ବିଷୟରେ କାହା ସହିତ କିଛି ବି ଡିସ୍କସନ୍ କରିବନି କି ଅନୁରାଗକୁ ତମେ କିଛି ବି କହିବନି କି ଜମା ବି ବୁଝେଇବନି।
ଦେଖ ଆରାଧ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଅନୁରାଗ ଆଉ ତମ ରିଲେସନସିପ୍ ଭିତରେ ଟିକେ ବି ଡିଷ୍ଟାନ୍ସ ହେଲେ ମୋତେ ଜମା ବି ଭଲ ଲାଗିବନି। ତମେ ପିହୁ ପାଇଁ ଯାହା ବି କରିଛ, ମୁଁ ତାକୁ 7 ଜନ୍ମରେ ବି ସୁଝିପାରିବିନି। ପିହୁ ଯୋଉଦିନ ତମକୁ ଫାଷ୍ଟ ମା ବୋଲି ଡାକିଲା, ତମେ ଚାହିଁଥିଲେ ସେଦିନ ସବୁ ସତ କହିପାରିଥାନ୍ତ, ସବୁ ଜଣେଇ ପାରିଥାନ୍ତ ଯେ ତମ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ନୁହେଁ, ବରଂ ଅନୁରାଗ ଆଉ ତମେ ହଜବେଣ୍ଡ ୱାଇଫ୍। ତା ମା ମରିଯାଇଛି, ହେଲେ ତମେ ପିହୁର ହେଲ୍ଥ କଣ୍ଡିସନ ଜାଣି ତମେ ସବୁ କଥା ତମ ନିଜ ଭିତରେ ଚାପିଦେଲ। ଏସବୁ ମୋ ପାଇଁ ହେଇଛି ଆରାଧ୍ୟା, ମୋ ପାଇଁ ଆଜି ତମେ ଦି ଜଣ ଅଲଗା ହେଇଯାଇଛ। ମତେ ଜମା ବି ଭଲ ଲାଗୁନି। ମୁଁ ଅନୁରାଗ ସହ କଥା ହେବି, ତାକୁ ବୁଝେଇବି, ନହେଲେ ବହୁତ ଡେରି ହେଇଯିବ।
ଡେରି ଅଲରେଡ଼ି ହେଇସାରିଛି ସମୀର। ମୁଁ ଚାହୁଁନି ତମେ ସେ ଘରକୁ ଯାଅ ବୋଲି, ମୁଁ ଚାହୁଁଛି ତମେ ଏଇଠି ରୁହ, କାହିଁକି ନା ପିହୁ ପାଖରେ ବହୁତ କମ୍ ସମୟ ଅଛି।
ଅପା, ଅପା, ସୁଜିତ ଆଉ ରଞ୍ଜନା ଅନୁରାଗକୁ ଖୋଜିବା ପାଇଁ ଯାଇଥିଲେ। ଦେଖିଲ, ଏତେ ବେଳ ହେଲାଣି, ସେମାନେ ଦି ଜଣ ଏପର୍ଯ୍ୟନ୍ତ ଆସିଲେନି। ମୋତେ ବହୁତ ବ୍ୟସ୍ତ ଲାଗୁଛି। ଛୁଆଟା ଏପର୍ଯ୍ୟନ୍ତ କୁଆଡ଼େ ଗଲା?
ଆଣ୍ଟି, ମତେ ବି ବହୁତ ଡର ଲାଗୁଛି। ହଁ, ଆଉ ଆପଣ ବି ଏମିତି ଦି ଜଣ ଲୋକଙ୍କୁ ପଠେଇଛନ୍ତି ଅନୁରାଗକୁ ଆଣିବା ପାଇଁ, ଯିଏକି ଘରର ସବୁଠାରୁ ଦାୟିତ୍ୱହୀନ ଲୋକ। ହଁ, ଅନୁରାଗଙ୍କ ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି ଆଣ୍ଟି।
ରୋମି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ସାନମା ସୁଜିତକୁ ବାହାରକୁ ପଠେଇକି କ'ଣ ଏମିତି ଭୁଲ କରିଦେଇଛନ୍ତି? ହଁ, ଆମେମାନେ ସମସ୍ତେ ଘରେ ଲେଡିଜ୍ ଲୋକ, ସୁଜିତ ହିଁ ଏକା ପୁରୁଷ। ସିଏ ବାହାରକୁ ଜୀବନ୍ତ ଖୋଜିବାକୁ ଆଉ କିଏ ଯାଇଥାନ୍ତା? ତୁ ଯାଇଥାନ୍ତୁ କି ବାହାରକୁ? ସୁଜିତ କେତେ ଟେନସନରେ ଅଛନ୍ତି, ପୁଣି ରଞ୍ଜନା ଦିଦି।
ହଁ, ସେଇ ରଞ୍ଜନା। ହଁ, ତା ଉପରେ ତମର ବେଶୀ ଡାଉଟ୍। ହଁ, ସିଏ କାହିଁକି ଆମ ଘର କଥାରେ ମୁଣ୍ଡ ପୁରଉଛି? ଆଉ ଅନୁରାଗଙ୍କ ମ୍ୟାଟରରେ ତ।
ହ୍ୟାଲୋ, ହଁ ସୁଜିତ କୁହ, ତମେ କୋଉଠି ଅଛ? ଆଉ ଅନୁରାଗ କୋଉଠି ଅଛି? କ'ଣ ହେଲା? କ'ଣ କହିଲ ତମେ? ଗୁଣ୍ଡାମାନେ ଅନୁରାଗକୁ ମାଡ଼ ମାରିଛନ୍ତି? ନାଇଁ ନାଇଁ ସୁଜିତ, ରଞ୍ଜନା ଦିଦି ଅନୁରାଗ ଘରକୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହେ ଭଗବାନ!
ସୁଜିତ ପ୍ଲିଜ ତମେ ଗୋଟେ କାମ କର, ରଞ୍ଜନା ଦିଦି ଆଉ ଅନୁରାଗକୁ ତମେ ପ୍ଲିଜ ଯାଅ ଖୋଜିକି ନେଇକି ଆସ, ଯାଅ ପ୍ଲିଜ। ଓ ଛାଡ଼ ସେ କଥା, ତମେ ଆଗେ ଯାଅ ସେମାନଙ୍କୁ ଖୋଜ ଆଗେ। ହଁ, ରଖିଲି।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଅନୁରାଗ କେମିତି ଅଛି, କୋଉ ଅବସ୍ଥାରେ ଅଛି, ମୁଁ ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ହେ ଭଗବାନ! ରଞ୍ଜନା ମୋ ପୁଅକୁ ନେଇ କୁଆଡ଼େ ଗଲା? ଏତେ ରାତି ହେଲାଣି, ଅନୁରାଗ।
ଭଗବାନ, ଆଜିକାଲି ଏସବୁ ମୋ ଘରେ କ'ଣ ହେଉଛି କିଏ ଜାଣେ। ଯଦି ଆରାଧ୍ୟା ଥାନ୍ତା ନା, ଏ ଘରେ କିଛି ବି ଅସୁବିଧା ହେଇନଥାନ୍ତା, ସବୁ ଠିକ୍ ହେଇଥାନ୍ତା। ଅରୁନ୍ଧତୀ, ବ୍ୟସ୍ତ ହନା, ଧୈର୍ଯ୍ୟ ଧର।
ତାହେଲେ ଆରାଧ୍ୟା ଆଣ୍ଟି ମୋ ମା ନୁହନ୍ତି? ମୋ ମା ଆଉ ଏ ଦୁନିଆରେ ନାହାନ୍ତି। ହେଲେ ଆରାଧ୍ୟା ଆଣ୍ଟି ଆଜି ପର୍ଯ୍ୟନ୍ତ ମୋତେ ଏକଥା ନ ଜଣେଇ ମୋ ମା ପରି ସେ ମୋତେ ଭଲ ପାଉଛନ୍ତି, ମୋତେ ଗେହ୍ଲା କରୁଛନ୍ତି। ସିଏ କେତେ ଭଲ, ସେ ମୋର କିଛି ବି ହେବେନି। ହେଲେ ତାପରେ ବି ମୋତେ ତାଙ୍କ ଘରେ ରଖିଲେ, ମୋତେ କେତେ ଯତ୍ନ କଲେ। ବାବା ଆଉ ଆରାଧ୍ୟା ଆଣ୍ଟି କଥା ହେଲା ବେଳେ ବାବା କହିଲେ ଯେ ଅନୁରାଗ ଅଙ୍କଲ ଆଉ ଆରାଧ୍ୟା ଆଣ୍ଟି ହଜବେଣ୍ଡ ୱାଇଫ୍। ବାପାଙ୍କ କଥାରୁ ଲାଗୁଥିଲା ଯେ ଅନୁରାଗ ଅଙ୍କଲ ଆରାଧ୍ୟା ଆଣ୍ଟିଙ୍କ ଉପରେ ରାଗିଛନ୍ତି।
ମୋ ପାଇଁ ଆଜି ତମେ ଦି ଜଣ ଅଲଗା ହେଇଯାଇଛ, ମତେ ଜମା ବି ଭଲ ଲାଗୁନି। ଅନୁରାଗ ଆଉ ତମ ରିଲେସନସିପ୍ ଭିତରେ ଟିକେ ବି ଡିଷ୍ଟାନ୍ସ ହେଲେ ମତେ ଜମା ବି ଭଲ ଲାଗିବନି।
ନା ନା, ଆରାଧ୍ୟା ଆଣ୍ଟି ମୋ ପାଇଁ ବହୁତ କିଛି କରିଛନ୍ତି, ମୋତେ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ, ମୋତେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ମୁଁ ଅନୁରାଗ ଅଙ୍କଲଙ୍କ ସହ କଥା ହେବି, ହେଲେ କେମିତି? ମୁଁ ତ ଏଠି ଅଛି, ମୋ ହାତରେ ସାଲାଇନ୍ ବି ଲାଗିଛି, ମୋତେ ତ ଏମାନେ ବାହାରକୁ ଯିବାକୁ ଛାଡ଼ିବେନି। କ'ଣ କରିବି? କେମିତି ଅନୁରାଗ ଅଙ୍କଲକୁ କଣ୍ଟାକ୍ଟ କରିବି?
ସମୀର, ଦେଖ, ପିହୁର ସେନ୍ସ ଆସିଲାଣି, ମୁଁ ତାକୁ ଦେଖା କରିକି ଆସୁଛି। ପିହୁ, ଏବେ ତମ ଦେହ କେମିତି ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।